ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଗ ଏ ଭିଡ଼ିଓ ଦେଖି ସାର, ତାପରେ ମୁଁ କିଛି ବକଚୋଦି କଥା କହିବି।
18 ବର୍ଷର ଝିଅକୁ ଥାରରେ ଦୁଷ୍କର୍ମ।
ନାବାଳିକା କେନାଲରେ ଗାଧଉଥିଲେ, ଦୂରରୁ ଛକି ଦେଖୁଥିଲେ ଏହି ଦୁଇ ସାଙ୍ଗ। ସମ୍ଭାଳି ନ ପାରି ଦୁଷ୍କର୍ମ କରିବାକୁ କଲେ ପ୍ଲାନ୍। ଟେକି ନେଇ କରୁଥିଲେ କାଣ୍ଡ, ଧରିଲା ପୋଲିସ।
ଏଠି ସରକାର ଚେଞ୍ଜ ହଉଛି, କିନ୍ତୁ ସରକାର ଆଖିରେ ଦେଖାଯାଉନି। ଛୋଟ ଛୋଟ ଝିଅମାନଙ୍କୁ, ନିରୀହ ଝିଅମାନଙ୍କୁ ରେପ୍ କରିକି ମାରି ଦେଇକି ଫୋପାଡ଼ି ଦିଆଯାଉଛି। ଯେତେବେଳେ ନେତା ମନ୍ତ୍ରୀ ଝିଅ ସାଥିରେ ଏମିତି ରେପ୍ କେସ୍ ହବ, ଆପଣମାନେ ସେଇ ଆସାମୀକୁ ସହଜରେ ଛାଡ଼ିଦବ? ସେମିତି ଆମ ମିଡିଲ କ୍ଲାସର ଝିଅମାନଙ୍କୁ, ନିରୀହ ନିରୀହ ଛୋଟ ଛୋଟ ଝିଅମାନଙ୍କୁ ରେପ୍ କରିକି ମାରି ଦେଇକି ଫୋପାଡ଼ି ଦିଆଯାଉଛି, ଆପଣମାନେ କେମିତି ଚୁପ୍ ହେଇକି ବସି ପାରୁଛ? ସେଇ ବାଳୁଆ ନିୟମ ବାହାର କରିଛ। ପୁଲିସ ମାନେ ସେ ଆସାମୀକୁ ଧରିକି ଜେଲରେ ପୁରେଇକି ତାକୁ ଡାଲି ଭାତ ଚିକେନ ଖୁଆଉଛି, ପୁଣି ତାକୁ ଛାଡ଼ି ଦଉଛି। ସେଇ ମାଇକିଆ ମଣିଷ ଛୋଟ ଛୋଟ ଝିଅମାନଙ୍କୁ ରେପ୍ କରିକି ପୁଣି ମାରି ଦେଇକି ଫୋପାଡ଼ି ଦିଆଯାଉଛି। ଆଉ କେତେ ଦିନ ଏ ଓଡ଼ିଶାରେ ଏମିତି ଚାଲିବ? ଯୋଉ ମାଇକିଆ ଝିଅମାନଙ୍କୁ ରେପ୍ କରିକି ମାରି ଦଉଛି, ତାକୁ ପବ୍ଲିକ ହାତରେ ଦିଅ। ଯେତେବେଳେ ତା ଦିହରେ ପେଟ୍ରୋଲ ଢାଳିକି ନିଆଁରେ ଜଳି ଦିଆଯିବ, ଛଟପଟ ହେଇକି ମରିବ, ସେତେବେଳେ ସାରା ଓଡ଼ିଶା ଦେଖିବ। ଆଉ କୋଉ ମାଇକିଆ ମଣିଷ ଛୋଟ ଛୋଟ ଝିଅମାନଙ୍କୁ ଖରାପ ନଜର ରଖିବନି। ଆଉ କୋଉ ଝିଅକୁ ରେପ୍ କରିବା ପୂର୍ବରୁ ମାଇକିଆ ସେଇ ମଣିଷ 100 ଥର ଭାବିବ। ତା ନ ହେଇକି ତାକୁ ଜେଲକୁ ନେଇକି ତାକୁ ଡାଲି ଭାତ ଖୁଆଇକି ପୁଣି ଛାଡ଼ି ଦଉଛ। ଆଉ ସେ ଯାଉଛି ମାମୁଁ ଘରକୁ, ମାମୁଁ ଘରକୁ ପୁଣି ଘରକୁ ଆସୁଛି। ଆଉ ଏମିତି ମାଇକିଆ ମଣିଷକୁ ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।